ସୋମାଲିନ ପରିଡ଼ା ଅଭିନେତ୍ରୀ ଜାକ୍ଲିନ୍ ପରିଡ଼ାଙ୍କ ଭଉଣୀ। ଦୁଇ ଜଣ ଦେଖିବାକୁ ପୁରା ଏକା। ଦୁହିଁଙ୍କୁ ଦେଖିଲେ ଲୋକେ ବି ଚିହ୍ନି ପାରନ୍ତିନି କିଏ ଜାକ୍ଲିନ୍ ଆଉ କିଏ ସୋମାଲିନ ପରିଡ଼ା। ହଁ, ତେବେ ଜାକ୍ଲିନ୍ ବାହା ହୋଇସାରିଲେଣି, ସୋମାଲିନ ମଧ୍ୟ ବାହା ହୋଇସାରିଲେଣି। ହେଲେ ସୋମାଲିନ ନିଜ ସ୍ୱାମୀଙ୍କୁ ଛାଡ଼ି ଏବେ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି ବୋଲି ବେଶ ଚର୍ଚ୍ଚା ଚାଲିଛି। ହଁ, କିଛି ବର୍ଷ ତଳେ ବିବାହ କରିଥିଲେ ସୋମାଲିନ ପରିଡ଼ା। ନିଜ ମନ ପସନ୍ଦର ପୁଅ ନିଶିତକୁ ବିବାହ କରିଥିଲେ। ହେଲେ ବାହାଘରର କିଛି ମାସ ଯାଏ ସବୁ କିଛି ଠିକ୍ଠାକ୍ ଚାଲିଥିଲା। ହେଲେ ତାପରେ ସ୍ୱାମୀଙ୍କୁ ଛାଡ଼ି ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି ସୋମାଲିନ ବୋଲି ଏବେ ସବୁଠି ଚର୍ଚ୍ଚା ଚାଲିଛି। ଏପରିକି ସୋସିଆଲ ମିଡ଼ିଆରେ ମଧ୍ୟ ଖୁବ୍ ଆଲୋଚନା ହେଉଛି ଯେ ସୋମାଲିନ ଆଉ ନିଶିତଙ୍କ ଭିତରେ ଡିଭୋର୍ସ ହେଇଯାଇଛି, ଦୁହେଁ ଅଲଗା ହୋଇଯାଇଛନ୍ତି ପରସ୍ପରଙ୍କ ଠାରୁ। ଦୁହେଁ ଖୁବ୍ ଭଲ ପାଉଥିଲେ ଉଭୟ ଉଭୟକୁ। ଏପରିକି ବାହାଘର ପୂର୍ବରୁ ମଧ୍ୟ ସୋମାଲିନ ଓ ତାଙ୍କ ସ୍ୱାମୀ ନିଶିତ ଦୁହେଁ ଖୁବ୍ ଭିଡ଼ିଓ କରିଛନ୍ତି, ବହୁତ ଜାଗା ବୁଲିବାକୁ ଯାଇଛନ୍ତି, ଅନେକ ଭିଡ଼ିଓ କରିଛନ୍ତି, ଅନେକ ନାଚୁଥିବା ମଧ୍ୟ ନିଶିତଙ୍କ ସହିତ ସୋମାଲିନ ଦେଖିବାକୁ ଆପଣମାନେ ପାଇଛନ୍ତି। ଏଇଟା ବହୁତ ଜାଗାରେ ଦେଖିବାକୁ ମିଳିଛି ଯେ ସୋମାଲିନ ଆଉ ନିଶିତ ଦୁହେଁ ଦୁହେଁଙ୍କୁ ଖୁବ୍ ଭଲ ପାଉଥିଲେ ଏବଂ ଦୁହିଁଙ୍କର ଭିଡ଼ିଓ ମଧ୍ୟ ଖୁବ୍ ଭାଇରାଲ ହୋଇଥିଲା, ଯେତେବେଳେ କି ଦୁହେଁ ଏକାଠି ମିଶିକି ନାଚୁଥିଲେ, ଏକାଠି ମିଶିକି ବୁଲୁଥିଲେ, ଏକାଠି ମିଶିକି ଖାଉଥିଲେ। ବାହାଘର ପରେ ମଧ୍ୟ ଦୁହିଁଙ୍କର ଭିଡ଼ିଓ ଭାଇରାଲ ହୋଇଥିଲା। ଏମିତିକି ଭିଡ଼ିଓରେ ଦେଖିବାକୁ ମିଳିଥିଲା, ବାହାଘର ପରେ ସୋମାଲିନ ନିଶିତଙ୍କ ସହ ଖୁବ୍ ଖୁସିରେ ଅଛନ୍ତି। ସବୁବେଳେ ଭିଡ଼ିଓ କରୁଥିଲେ ଏବଂ ଦେଖାଉଥିଲେ ଯେ ମୁଁ ଆଜି ଏମିତି ଅଛି, ମୁଁ ଆଜି ସେଇ ଶାଢ଼ୀ ପିନ୍ଧିଛି, ମୁଁ ଆଜି ଏମିତି ଦେଖାଯାଉଛି। ହେଲେ ଦର୍ଶକ ବନ୍ଧୁ, କିଛି ଦିନ ପରେ ସୋମାଲିନ ସୋସିଆଲ ମିଡ଼ିଆରେ ଗୋଟେ କଥା କହିଥିଲେ ଯେ ଝିଅ ନିଜକୁ ସେତିକି ମଜବୁତ ବନାଉ ଯେ ତା ଉପରକୁ କେଉଁ ପୁଅ ହାତ ଉଠାଇ ପାରିବନି। ତ ସେତେବେଳେ ଆମେ ଏଇ କଥାକୁ ବୁଝିପାରିନଥିଲୁ। ସେତେବେଳେ ଲାଗୁଥିଲା ସୋମାଲିନ ସାଧାରଣରେ ବା ଆଜିକା ଦୁନିଆରେ ଯେମିତି ଘଟୁଛି ସବୁ ଘଟଣାକୁ ନେଇକି ସୋମାଲିନ କହୁଛନ୍ତି। କିନ୍ତୁ ଏଇ କଥାକୁ ନେଇକି ପରେ ଜଣାପଡ଼ିଲା ଯେ ସୋମାଲିନ ନିଜ କଥା ହିଁ କହୁଥିଲେ। ବୋଧହୁଏ ବାହାଘର ପରେ ଖୁବ୍ ନିର୍ଯାତିତ ହୋଇଥିଲେ ଆଉ ସେ କଥାକୁ ସେ ଖୋଲିକି କହିପାରୁନଥିଲେ। କିନ୍ତୁ ପରେ ସୋମାଲିନ ସେ ଘର ଛାଡ଼ିକି ଆସିଲା ପରେ ସବୁକିଛି କଥା କହିଥିଲେ ଯେ ତାଙ୍କୁ ଘରେ ତାଙ୍କ ଇଚ୍ଛାରେ ବଞ୍ଚିବାକୁ ଦିଆଯାଉନଥିଲା। ଏପରିକି ତାଙ୍କ ମନ ପସନ୍ଦର ପୋଷାକ ମଧ୍ୟ ପିନ୍ଧିବାକୁ ସ୍ୱାମୀ ନୀତିଶ ବି ଦେଉନଥିଲେ। ସବୁବେଳେ ବାନ୍ଧିକି ରଖିଲା ଭଳିଆ ରଖୁଥିଲେ ଘର ଭିତରେ। ସବୁବେଳେ କହୁଥିଲେ ଯେ ତୁ କାହା ସହିତ ମିଶି ପାରିବୁନି, ତୁ କେବେ ବି ଭିଡ଼ିଓ ବନେଇ ପାରିବୁନି, ତୁ ଛୋଟ ଡ୍ରେସ୍ ପିନ୍ଧି ପାରିବୁନି, ତୁ ଏୟା ଖାଇପାରିବୁନି, ତୁ ଯାହା ଆମେ ସମସ୍ତେ ଯେମିତି ଚଳୁଛୁ ସେମିତି ଚଳିବୁ। ଏଇଟା ତ ଠିକ୍ କଥା, ଗୋଟେ ସ୍ୱାମୀ ନିହାତି ତା ସ୍ତ୍ରୀକୁ ଏ କଥା କହିବ। କିନ୍ତୁ କଥା ଆଉ କିଛି ଅଲଗା ଥିଲା। ସୋମାଲିନ କହିଛନ୍ତି ଯେ ସ୍ୱାମୀ ନୀତିଶ ସୋମାଲିନକୁ ଖୁବ୍ ନିର୍ଯାତନା କରିଛନ୍ତି। ଏପରିକି ଛୋଟ ଛୋଟ କଥାରେ ମଧ୍ୟ ତାଙ୍କୁ ବାନ୍ଧିକି ରଖିଲା ଭଳିଆ କଥାବାର୍ତ୍ତା ଓ ବ୍ୟବହାର କରିଛନ୍ତି। ଆଉ ଯାହାକୁ ସହି ନପାରି ସୋମାଲିନ ନିଜ ସ୍ୱାମୀ ନୀତିଶକୁ ଛାଡ଼ି କୁଆଡ଼େ ବାପ ଘରକୁ ପଳେଇ ଆସିଛନ୍ତି। ଏପରିକି ଦୁହିଁଙ୍କର ମାମଲା ଏବେ ଭୁବନେଶ୍ୱର କୋର୍ଟରେ ମଧ୍ୟ ଚାଲିଛି ବୋଲି ଲୋକେ କହୁଛନ୍ତି। ଏକଥା କେତେ ଦୂର ସତ ତାହା ତ ଆମେ ଜାଣିନୁ। ଯାହା ଲୋକେ କହୁଛନ୍ତି ଯେ ଅଲଗା ହୋଇଯାଇଛନ୍ତି ସୋମାଲିନ ପରିଡ଼ା ଆଉ ନୀତିଶ। ହଁ, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ସବୁଦିନ ପାଇଁ ଭାଙ୍ଗି ଯାଇଛି, ସବୁଦିନ ପାଇଁ ଦୁହେଁ ଦୁହିଁଙ୍କ ଠାରୁ ଅଲଗା ହୋଇଛନ୍ତି। ଆଉ ଏବେ ସୋମାଲିନ ନୂଆ ଜୀବନ କୁଆଡ଼େ ଗଢ଼ିବାକୁ ଯାଉଛନ୍ତି। ଖୁବ୍ ଶୀଘ୍ର ସୋମାଲିନ ଦ୍ୱିତୀୟ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଏଥିପାଇଁ ଖୁବ୍ ଶୀଘ୍ର ମଧ୍ୟ ସୋମାଲିନଙ୍କର ନିର୍ବନ୍ଧ ବି ହେବାକୁ ଯାଉଛି। ତେବେ ସେ କିଏ ପୁଅ ତାହା ତ ଏପର୍ଯ୍ୟନ୍ତ ଆମେ ଜାଣିନୁ, କିନ୍ତୁ ଯାହା ଚର୍ଚ୍ଚା ଚାଲିଛି, ସୋମାଲିନଙ୍କ ନିର୍ବନ୍ଧ ଏ ନିକଟରେ ହେବା ସହ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ସୋମାଲିନ ପରିଡ଼ା। Bureau report, Biraja news.